ଆସିକି ଜଷ୍ଟ ପହଞ୍ଚିଲେ। ଆଉ କେମିତି ରହିଲା, କେମିତି କ'ଣ ଦେଖିଲ? ପଚାରିବାକୁ ପଡ଼ିବ ଫୋନ୍ କରିକି କୁହ।
ଭାବିଥିଲି ଆକୁ ଟିକେ ମସଲା ଦେଇ, ମୁଁ ଆସିକି ସାଙ୍ଗେ ସାଙ୍ଗେ ମସଲା ଦେଇକି ବେସର କରିଦେଇଥାନ୍ତୁ।
Hello friends, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ କ'ଣ କହିବି, ତ ଆମ ଏପଟେ ଏରିଆରେ କି ଅସୁବିଧା ଇଣ୍ଟରନେଟ୍ ଆଉ ସିଗ୍ନାଲକୁ ନେଇକି। ମାନେ ସିଗ୍ନାଲ ତ ଛାଡ଼, ସେ ଚାରିଟା ଯେଉଁ ଷ୍ଟିକ୍ ଜାଗାରେ ଗୋଟେ ଷ୍ଟିକ୍ କି ଅଧା ଷ୍ଟିକ୍ ଏମିତି ଆସୁଛି। ଆଉ ଇଣ୍ଟରନେଟ୍ ତ ଟୋଟାଲି ଘର ଭିତରକୁ ଆସୁନି। ତାପରେ ଏପଟେ ଘର, ସେପଟେ ଆଉ ଗୋଟେ ନୂଆ ଘର ହେଇଛି ସେପଟେ, ସେଇଟା ଦୁଇ ମହଲା ହେଇଗଲା। ତ ସେପଟେ ବି ଆହୁରି ଗୋଟେ ଘର ସେପଟେ ତାଙ୍କର ଅଛି, ସେ ସେମିତି ତ ମାନେ ଚାରିପଟୁ ଆବଦ୍ଧ ହେଇଗଲା ଭଳିଆ ଲାଗୁଛି ଘର। ସେଥିପାଇଁ ଯେ ସିଗ୍ନାଲ ଆହୁରି ବ୍ରେକ୍ ହେଉଛି। ତ ଫାଇନାଲି ଡିସାଇଡ଼୍ କଲି ଯେ ଯେଉଁ ଆମ ଏରିଆକୁ ପୁଣି ଜିଓ ଫାଇବର ବି ଆସିନି, ତ ଡିସାଇଡ଼୍ କଲି ଆମର ଯେଉଁଟା ବର୍ତ୍ତମାନ ଲୋକାଲ୍ ଯେଉଁଟା ରେଲଟେଲ୍ ଚାଲିଛି, ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ ଯେ ବ୍ରଡ଼ବ୍ୟାଣ୍ଡ ରେଲଟେଲ୍ର ବ୍ରଡ଼ବ୍ୟାଣ୍ଡ, ସେଟା ଆକ୍ଚୁଆଲି ରେଲ୍ ୱେୟାର ଲିମିଟେଡ଼ର, ମାନେ ରେଲୱେ ଟ୍ରାକ୍ ଯୁଆଡ଼େ ଯୁଆଡ଼େ ଯାଇଛି ସେଇ ସେଇ ଜାଗାରେ ତା'ର ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ତା'ର ଆଭେଲେବୁଲ୍ ଅଛି। ତ ଆମ ଏରିଆରେ ବର୍ତ୍ତମାନ ସେଗୁଟା ହିଁ ଚାଲିଛି। ତ ରେଲଟେଲ୍ ବାଲା ଏଠି ଦୁଇ ଜଣ MSN ଅଛନ୍ତି। ତ ଜଣେ MSNର ଆମ ପଟ ଏପଟ ଏରିଆକୁ ତା'ର ତାର ନଥିଲା। ତ ତାର ପାଇଁ ସିଏ ମୋତେ ଏଷ୍ଟିମେଟ୍ ଦେଲା 7000 ଟଙ୍କା ପ୍ଲସ୍ ମୋଡେମ୍, ମାନେ ଇନକ୍ଲୁଡ଼ିଂ ମୋଡେମ୍ 7000 ଟଙ୍କା ଲାଗିଯିବ ଇଣ୍ଟରନେଟ୍ ଲଗେଇବା ପାଇଁ, ତାପରେ ମନ୍ଥଲି ପ୍ୟାକ୍ ଯାହା ପକାଇବ। ମୁଁ କହିଲି 7000 ଟଙ୍କା ଦେଇକି ଇଣ୍ଟରନେଟ୍ ତ ଏବେ ଏତେ କଷ୍ଟଲି ୟୁଜ୍ କରିହେବନି। ମାନେ ମନ୍ଥଲି ପ୍ୟାକ୍ ଗୁଡ଼ା ଯେତେ ଶସ୍ତା ସେଗୁଡ଼ା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ 7000 ଟଙ୍କା ଇନଷ୍ଟଲେସନ୍ ଚାର୍ଜ ମୋତେ କାହିଁ ଟିକେ ବାଧିଲା। ତ ଦେଖିବା ପରେ, ରିସର୍ଚ୍ଚ କରିବା ପରେ, ଆମର ଯିଏ ପୁରୁଣା ଯିଏ ଆମର କେବୁଲ୍ ଯିଏ ଦେଇଥିଲେ TV cable, ସିଏ ଏବେ କିଛି ଦିନ ତଳେ ସେଇ ରେଲୱେୟାରର ପୁଣି ଥରେ MSN ନେଇଛନ୍ତି। ତ ସିଏ ତାଙ୍କର ମାନେ ଏପଟେ ଏଇଠି ଜଙ୍କସନ୍ ବକ୍ସ ଅଛି ସେଇଠି ଖୁଣ୍ଟିରେ, ଏପଟେ ଆଉ ଦୁଇ ତିନି ଜଣ ନେଇଛନ୍ତି। ତ ତାଙ୍କ ସହିତ କଣ୍ଟାକ୍ଟ କଲି, ସିଏ କହିଲେ ନାଇଁ, ଆମର ସେଠି ଜଙ୍କସନ୍ ବକ୍ସ ଅଛି। ତ ଆମ ଘର ପର୍ଯ୍ୟନ୍ତ ତାର ତାଙ୍କୁ ଦେଖେଇଲି କେତେ ଲାଗିବ, ସେ କହିଲେ 1000 1500 ଭିତରେ ଇନଷ୍ଟଲେସନ୍ ହେଇଯିବ। ଆଉ ସିଏ ତାଙ୍କର ଯେଉଁ ମୋଡେମ୍ ସେ ବି ଦେଖେଇଲେ, କାହିଁ ସେ ମୋଡେମ୍ ମୋତେ ପସନ୍ଦ ହେଲାନି। ପସନ୍ଦ ହେଲାନି ଯେହେତୁ ମୁଁ ଗୋଟେ ଅନଲାଇନ୍ ଆଉ ଗୋଟେ ଡି ଲିଙ୍କର ମୋଡେମ୍ଟେ ମଗେଇଛି। ତ ଆଜି ସେ ପିଲା କ'ଣ ଛୁଟିରେ ଅଛନ୍ତି, ଆସିଲେନି, ତ କାଲି ଇନଷ୍ଟଲେସନ୍ଟା ହେବ। ଆଜି ମୋର ଡକୁମେଣ୍ଟ ସବୁ ପଠାଇ ଦେଇଛି। ଆଉ ସେ ID create କରିବେ ଗୋଟେ, ମାନେ କନଜୁମର ID create ହେବ, ସେଇ ଅନୁସାରେ ସେଇଟା ଆପଣଙ୍କର ପ୍ଲାନ୍ ଆକ୍ଟିଭେଟ୍ ହେବ। ରିଚାର୍ଜ ଆପଣ ସେଇଥିରୁ କରିବେ, ଅନଲାଇନ୍ ବି ସେଇଥିରୁ ରିଚାର୍ଜ କରିପାରିବେ, ନହେଲେ MSNକୁ ଡାଇରେକ୍ଟ ଏମିତି ମନ୍ଥଲି କ୍ୟାସ୍ ଦେଇକି ବି ଆପଣ ରିଚାର୍ଜ କରିପାରିବେ। ଆଉ ସେ ମୋଡେମ୍ଟା ଆସି ପହଞ୍ଚି, ଜଷ୍ଟ ପହଞ୍ଚିଲା, ଖୋଲି ଦେଇଛି, ଦେଖାଉଛି ସେ ମୋଡେମ୍ଟା କେମିତି ହେଇଛି। ତ ଏଇଟା ତ ମୋର ମାନେ ସେଟଅପ୍ ଟେବୁଲ୍, ମୋର ଟ୍ରେଡ଼ିଂ ସେଟଅପ୍ ବି ଏଇଠି ଥିଲା। ବାକି ମୋର ଏବେ ଏଡ଼ିଟିଂ ସବୁ ଏଇଠି ହିଁ ହେଉଛି। ଏଇଟା ମୋର ଟ୍ରାଇପଡ଼ଟା, ଏଥିରେ ମୋର DSLR କ୍ୟାମେରାଟା ଏ ଭିତରେ ହିଁ ଅଛି। ଆଉ ପ୍ରିଣ୍ଟର ମୋ ମିସେସ୍ର କାମରେ ଲାଗେ, ମୋର ବି ଲାଗେ, ସ୍କାନିଂ ଫାନିଂ, ଡକୁମେଣ୍ଟ ଫକୁମେଣ୍ଟ ଯେତେବେଳେ ଯାହା ଦରକାର। ବାହାରୁ କେତେ ପ୍ରିଣ୍ଟ କରିବ, କଲର୍ ପ୍ରିଣ୍ଟର ସେଥିପାଇଁ ଲାଷ୍ଟ ଟାଇମ୍ କିଣି ଦେଇଥିଲି। ଆଉ ମୋଡେମ୍ଟା ଦେଖାଉଛି, ଏଇଟା ଜଷ୍ଟ ଆସିକି ପହଞ୍ଚିଛି ମୋଡେମ୍ଟା। ୟାର MRP ଏଠି ଅଛି 4000, କିନ୍ତୁ ଡିସକାଉଣ୍ଟ ଫିସକାଉଣ୍ଟ ଯାଇ ତାର କେତେ ଟଙ୍କା କ'ଣ ଅଫ୍ ଥିଲା, ଆଉ ମୋତେ ପଡ଼ିଲା ଆରାଉଣ୍ଡ 1500 ପାଖାପାଖି ପଡ଼ିଲା ଡିଲିଙ୍କର ମୋଡେମ୍ଟା। ଏଇଟା ଡୁଆଲ୍ ବ୍ୟାଣ୍ଡ, 1200 Mbps speed ଅଛି ଏଥିରେ, ମାନେ ସପୋର୍ଟ କରିବ। ସେଟା ସର୍ଭିସ୍ ପ୍ରୋଭାଇଡ଼ର ଉପରେ ଡିପେଣ୍ଡ କରେ, ଯେତେ ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଆପଣ ନେଇପାରିବେ। ଆମର ତ ଏଠି ତାଙ୍କୁ ପଚାରୁଥିଲି, ତାଙ୍କର 100 Mbps maximum last ପର୍ଯ୍ୟନ୍ତ ଅଛି। ଏଇଟା ୱାରେଣ୍ଟି ଆଣ୍ଡ ସେଫ୍ଟି ଇନଫର୍ମେସନ୍, ଏଇଟା କ୍ୱିକ୍ ଇନଷ୍ଟଲେସନ୍ ଗାଇଡ଼ଟା। ଆଉ ଏଇଟା ଗୋଟେ କେବଳ କ୍ୟାଟ୍ କନେକ୍ସନ୍ କେବଲଟା ହିଁ ଦେଇଛି, ଆଉ କିଛି ନାହିଁ। ଆଉ ଏଇଟା ଆଡାପ୍ଟରଟା। ଆଉ ୟାର ଆଉ ଗୋଟେ କ'ଣ ତାର ଗୋଟେ ଫ୍ୟାସିଲିଟି ଦେଇଥିଲା ଯେ ଏକ୍ସଟ୍ରା କ'ଣ କି ବିମ୍ ୱେଭ୍ ନା କ'ଣ ଗୋଟେ ଦେଇଥିଲା। ଏଇଟା ଲଗାଇଲା ପରେ ତାର ଚାରିଟା ଆଣ୍ଟିନା ଦେଇଛି, ଟିକେ ସିଗ୍ନାଲ ଟିକେ ଭଲ ଆସିବ। ଘରେ ବର୍ତ୍ତମାନ ଆମର ଯେଉଁଟା ଚାରିଟା ପାଞ୍ଚଟା ଯାହା ବି ମୋବାଇଲ ଅଛି, ମୋର ଦୁଇଟା, ମିସେସ୍ର ଗୋଟେ, ବାପାଙ୍କର, ମମିଙ୍କର, ସମସ୍ତଙ୍କର ଏଥିରେ ଲାଗିକି କାମ ଚଳିଯିବ। ତ ଆଜି ସକାଳୁ ମାନେ ପୁରା ଭୋରୁ ଭୋରୁ ମମି ବାବା ପୁରୀ ପଳେଇଲେ। ସେ ବାଇକ୍ରେ ଯାଇଛନ୍ତି ଦୁଇ ଜଣ ଯାକ। କାଲି ଯିବାର ଥିଲା ସୁନାବେଶ ଦେଖିବା ପାଇଁ, କିନ୍ତୁ କାଲି କ'ଣ ସେ ଭିଡ଼, ବହୁତ ଭିଡ଼ ଥିଲା ବୋଲି ସେ, ତାପରେ ମମିର ଦେହ ଟିକେ ଭଲ ନଥିଲା, ସେ ଯାଇପାରିଲାନି। ଆଉ ଇଏ ସକାଳୁ ସକାଳୁ ନାଣ୍ଡି ତ ସ୍କୁଲ ଯାଇଛି, ଆଉ ଆମ ମ୍ୟାଡ଼ାମ୍ ତ ଡ୍ୟୁଟି ଯାଇଛନ୍ତି। ଆଉ ଆଜି ମୁଁ ଘରେ ଏକୁଟିଆ, ଆଉ ରୋଷେଇ ଦାୟିତ୍ୱ ଆଜି ମୋର। ତ ମୁଁ କ'ଣ ରୋଷେଇ କରୁଛି ବର୍ତ୍ତମାନ ଦେଖାଉଛି। ମୋ ହାତରେ ଯାହା ହେବ ସେୟାକୁ ସମସ୍ତଙ୍କୁ ଖାଇବାକୁ ପଡ଼ିବ। ତ ଭାତ ବର୍ତ୍ତମାନ ବସେଇଛି, ଭାତରେ ଆଳୁ ପକାଇ ଦେଇଛି ଚାରିଟା। ତ ଆଉ କିଛି ସମୟ ପରେ ଭାତଟା ହେଇଗଲା ପରେ ଆଉ କ'ଣ କରିବି ନା, ପ୍ରେସର୍ ଅଛି, ପ୍ରେସରରେ ଡାଲି ଟିକେ ବସେଇଦେବି। ଭାତ, ଡାଲି, ଆଳୁ ସିଝା। ଆଉ ଯଦି ଦରକାର ପଡ଼ିଲା ତ ଗୋଟେ ପତ୍ରକୋବିଟା ଅଛି, ପତ୍ରକୋବିଟା ଟିକେ ରୋଷେଇ କରିଦେବି, ମାନେ ସେଇ ଭଜା ଟାଇପ୍ର କରିଦେବି, ସେତିକି ବାସ୍। ଆଉ ଅଧିକା ଦୂର ହେବନି କି ମୋଠୁ ଆଉ ଅଧିକା ଏକ୍ସପେକ୍ଟ କଲେ ବି ମୂର୍ଖାମି। ତାପରେ ତଳେ ବି ମା ଜେଜେ ଦୁଇ ଜଣ ଯାକ ଅଛନ୍ତି, ତାଙ୍କ ପାଇଁ ମାନେ ଖୁଡ଼ି ତଳେ ରୁହନ୍ତି, ଦାଦା ଖୁଡ଼ି, ସିଏ ଖୁଡ଼ି ନାହାନ୍ତି, ତ ତାଙ୍କ ପାଇଁ ବି ରୋଷେଇ କରି ଦେବାକୁ ପଡ଼ିବ। ତ ସେମାନେ ମା ପୁରା ଓଲ୍ଡ ଏଜ୍ ହେଇଗଲେଣି ନା, ସିଏ ତ କିଛି କରିପାରିବେନି, ତ ତାଙ୍କ ପାଇଁ ବି ଖାଦ୍ୟର ବନ୍ଦୋବସ୍ତ ଉପରୁ କରିକି ଦେବାକୁ ପଡ଼ିବ। ଆଜି ଏକୁଟିଆଟା ଯୋଗୁଁ ପୁରା ହଇରାଣ। ତାପରେ ଝିଅକୁ ସ୍କୁଲରୁ ଆଣିବାକୁ ଯିବାର ଥିଲା, ତାପରେ ଗାଡ଼ି ବି ନାହିଁ, ବାବା ବାଇକ୍ ନେଇକି ପଳେଇଛନ୍ତି, ସ୍କୁଟିଟା ଇଏ ମ୍ୟାଡ଼ାମ୍ ଆମର ନେଇକି ପଳେଇଛନ୍ତି, ଆଉ ମୁଁ ଯିବି କେଉଁଥିରେ? ତ ଦାଦାଙ୍କୁ ଫୋନ୍ କରିକି ବର୍ତ୍ତମାନ କହିଲି, ଝିଅର ଏଇ 11:30 ପାଖାପାଖିରେ ଛୁଟି ହେବ, ତାକୁ ଟିକେ ସେ ନେଇ ଆସିବେ ସ୍କୁଲରୁ। ଆଉ ମୁଁ ତ ଇଆଡ଼େ ରୋଷେଇବାସରେ ବ୍ୟସ୍ତ, ମୁଁ କେତେବେଳେ ଯିବି? ଗଲେ ବି ମୋତେ ଚାଲିକି ଯିବାକୁ ପଡ଼ିବ, ନହେଲେ କାର୍ କାଢ଼ିବାକୁ ପଡ଼ିବ। କ'ଣ ଏଇ ପାଖ ବାଟଟା ପାଇଁ ପୁଣି କାର୍ କାଢ଼ିବି? ଦାଦାଙ୍କୁ କହିଲି, ସେ ନେଇ ଆସିବେ। ତ ଭାତ ହେଇଗଲା, ବର୍ତ୍ତମାନ ଡାଲି ପାଳି। ଡାଲି ନେଇ ଆସିଛି ପ୍ରେସର କୁକରରେ। ଡାଲି ଟିକେ ଧୋଇ ଡାଲିଟାକୁ ବସେଇଦେବା, ଆଉ ବାସ୍ ସେତିକି। ଭାତ, ଡାଲି, ଆଳୁ ଭର୍ତ୍ତା ଯାହା ବି ହେବ, ଆଳୁ ସିଝେଇ ଦେଇଛି ସେଇଥିରେ। ଆଉ ଯଦି କ'ଣ କରିବା କଥା ମ୍ୟାଡ଼ାମ୍ ଆସିଲେ ଆମର କରିବେ। ଯାଉଛି ଡାଲିଟା ବସେଇ ଦିଏ। ଡାଲି ଧୋଇଦେଲି, ବର୍ତ୍ତମାନ ସେଥିରେ ଦେଖିବା ଟମାଟୋ ଅଛି ନା ନାହିଁ। ଟମାଟୋ ଗୋଟେ, ଟମାଟୋ ତ ଯେଉଁ ରେଟ୍ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିଛନ୍ତି 100, 120 ଏଇ ଟାଇପ୍ର ରେଟ୍ ଚାଲିଛି। ତ ଗୋଟେ ଟମାଟୋ, ଲୁଣ ହଳଦୀ ଟିକେ ପକାଇ ଦେଇ ବସେଇଦେବା ଡାଲିଟାକୁ। ଆଜି ଏକୁଟିଆ ଆଉ ପୁରା ହଇରାଣ, ଆଉ କ'ଣ କରିବା? ଲୁଣଟା କୁଆଡ଼େ ଗଲା? ଲୁଣ, ଲୁଣ, ହଳଦୀ ସବୁ ଏଠି ଅଛି। ଲୁଣ ଟିକେ, ତାପରେ ହଳଦୀ, ବାସ୍, ଲୁଣ ହଳଦୀ ପଡ଼ିଗଲା। ବର୍ତ୍ତମାନ ବସେଇ ଦେଇ ଗ୍ୟାସ୍ ଅନ୍ କରିଦେବା। ଆରେ ହେ, ଗ୍ୟାସ୍କେଟ୍ଟା, ହଁ, ଗ୍ୟାସ୍କେଟ୍ଟା ରୋଷେଇ ମାନେ ଧୁଆ ହେଇକି ଅଲଗା ରଖା ହେଇଯାଇଥିଲା। ଗ୍ୟାସ୍କେଟ୍ ଲଗେଇଦେବା। କେତେଟା ହୁଇସିଲରେ ସିଝିବ କେଜାଣି, ସେଇଟା ବି ଜାଣିନି। ଜାଣିଛି ତିନି ଚାରିଟାରେ ସିଝିଯିବା କଥା। ଘରେ ଯେଉଁମାନେ ଆମର ଡେଲି ରୋଷେଇ କରୁଛନ୍ତି, ସେ ଡାଲିଟାକୁ ଠିକ୍ସେ ଚିହ୍ନିଛନ୍ତି। ସବୁ ଡାଲି ସେମ୍ରେ ସିଝେନି। ଆପଣଙ୍କୁ ପଚାରିବାକୁ ପଡ଼ିବ ଫୋନ୍ କରିକି। କେତେଟା ହୁଇସିଲରେ ସିଝିବ, ସେ ଅନୁସାରେ ବନ୍ଦ କରିବା, ନହେଲେ ଅଧିକା ସିଝିଯିବ, ନହେଲେ ସିଝି ନଥିବ, ଯାହା ହେଲେ ଗୋଟେ ହେବ। ପଚାରିଦେବା ଫୋନ୍ କରିକି। ତ ଇଏ ଏଇନା ଏବେ ଡ୍ୟୁଟିରୁ ଆସିକି ପହଞ୍ଚିଲା। ତ ପହଞ୍ଚିଲା ଯେ ସିଆଡ଼ୁ ଧରିକି ଆସିଛି କଣ୍ଟିଆ ମାଛ, ଛୋଟ ଛୋଟ କଣ୍ଟିଆ ମାଛ। ଆଉ ଟାଇମ୍ ହେଲାଣି ଗୋଟେ ପରେ, ଇଏ ଏବେ ମାଛ ଧରିକି ଆସିଛି। ମୁଁ ତ ସେ ଭାତ, ଡାଲି, ଆଳୁ ସିଝା କରିଦେଲି।
ନା, କହିବେ ନା, ଭାତ ଡାଲି ଆଳୁ ଭର୍ତ୍ତା କରିଛନ୍ତି। ଭାତ ପୁରା ଭାତ ଚାଉଳ ମାନେ ଚାଉଳ, ଭାତ ଡାଲି ଆଳୁ ଭର୍ତ୍ତା କରିଛନ୍ତି। ଭାତ ମାନେ ଚାଉଳ ଆଉ ସେ ଚାଉଳ ହିଁ ଥୁଆ ହେଇଛି, ଖାଲି ପାଣି କରିକି ତାକୁ ଗାଳିଛନ୍ତି, ତାକୁ ଭାତ ଏବେ ବସେଇଛି। ମୁଁ ଭାବିଲି ମାଛଟା ନେଇ ଆସିଲେ ମାଛଟା ଭାଜିଦେବୁ, ଭାତ ଡାଲି ଆଳୁ ଭର୍ତ୍ତା ମାଛ ଭଜା ଖାଇଦେବୁ।
ହଉ, ସେ ମୁଁ ମୋର ଅଭ୍ୟାସ ଛାଡ଼ିଗଲାଣି ରୋଷେଇ କରିବା। ଆଉ ସେ ଆରେ ମୁଁ କ'ଣ ମାନେ ମୁଁ ଦେଖିଲି।
ଆମ ଜେଜେ ଅଛନ୍ତି, ଜେଜେଙ୍କ ମୁଣ୍ଡ ଖରାପ, ସେ ଖାଇବା ପାଇଁ ଇଏ ହେଲାଣି। ଆସିକି ମୁଁ ସାଙ୍ଗେ ସାଙ୍ଗେ ଭାତ
ଏବେ ଭାତରେ ପୁଣି ଥରେ ପାଣି ଦେଇକି ବସିଆ ହେଇଛି। ହଁ, ହେଲା ଆଉ କ'ଣ, ମୁଁ ଦେଖିଲି, ଦେଖିକି କାଢ଼ିଲି ହାତରେ ଇଏ କରିକି। ମୋତେ ଲାଗିଲା ହେଇଗଲା ବୋଲି ମୁଁ ଗାଳିଦେଲି ଭାତଟା, ଦେଖିଲା ବେଳକୁ ହେଇନି, ଟାଣ ଅଛି। ଆଉ କଣ୍ଟିଆ ମାଛଟାର ଏଟା ଦେଖଉଛି, ଭଜା ଚାଲିଛି। କୁହ।
ଭାବିଥିଲି ଆଉ ଟିକେ ମସଲା ଦେଇ, ମୁଁ ଆସିକି ସାଙ୍ଗେ ସାଙ୍ଗେ ମସଲା ଦେଇକି ବେସର କରିଦେଇଥାନ୍ତୁ, ଖାଇଥାନ୍ତୁ। କଣ୍ଟିଆ ମାଛ ବେସରଟା ଆକ୍ଚୁଆଲି ବହୁତ ଭଲ ଲାଗେ।
ଭଲ ଲାଗେ ଯେ ସମୟ କାହିଁ ଆଉ, ଏଇନା ବେସର ବାଟି କରିହବନି।
କିନ୍ତୁ ଏବେ ଭାତଟା
ଆଉ ଭାତଟା ତା ବାଟରେ ସେ ବସିଛି ନା, ସେ ଆଉ କେତେ 10 ମିନିଟ୍ ଲାଗିବ, ହେଇଯିବ। ଆଉ
ସେଇ ଟାଇମ୍ ଭିତରେ ମୁଁ
ଭାଜିବାନି, ଖାଲିରେ ଖାଇବା।
ଖାଲିରେ ଖାଇବା, ହଁ, ସେଇ ଭାଜିକି ଏମିତି ଖାଇବା ଆଉ ହେଲା। ଆଉ ଏବେ ପୁଣି ଥରେ ଭାତଟାରେ ପାଣି ଦେଇକି ବସେଇ ଟିକେ ଦେଖେ, ଅଲମୋଷ୍ଟ ହେଇଯାଇଥିଲା ମୁଁ କାଢ଼ିଲି, ପୁଣି କ'ଣ ଟାଣ ହେଇଗଲା କେଜାଣି। ହଁ, ହଉ, ଆଉ ଟିକେ ବସିବ, ଆଉ କ'ଣ, ବସିଲେ ହେଇଯିବ। ଆଉ ତାପରେ ମୁଁ ଆଳୁ ଭର୍ତ୍ତାଟା କରିଛି, ଆଳୁ ଭର୍ତ୍ତା ଆଉ ଡାଲି।
ରୋଷେଇ ଘରର କେମିତି କଣ୍ଡିସନ ହେଇଛି ଟିକେ ଦେଖେଇ ଦିଅ।
ନାଇଁ, ସିଏ ସକାଳୁ ଏମିତି ହେଇକି ଥିଲା, ମୁଁ କିଛି କରିନି ନା, ମୁଁ କିଛି ନା। ତମେ ସଫା କରିକି ଯାଇଥିଲ କି? ତମେ ତ ସଫା କରିନଥିଲ ନା, ମୁଁ କିଛି ଏପଟ ସେପଟ କରିନି। ମୁଁ କ'ଣ କି, ମୁଁ ଖାଲି ଏଇ ଦୁଇଟା ଯାହା ଡିସ୍ ଯାହା ୟୁଜ୍ କରିଛି। ସିଏ ସଫା ହବ। ବର୍ତ୍ତମାନ ମୁଁ ଆଉ ରୋଷେଇ କଲେ ସେ ଟିକେ ଟିକେ ଅଳିଆ ହବନି, ସେତିକି ତ ଆଉ। ତାପରେ କ୍ଷୀରଟା ବସେଇ ଦିଅ। ପୁଣି ଆହୁରି ପାଣି ଲାଗୁଛି, ତାହେଲେ ସେ ଭାତର ଦୋଷ, ସେ ଚାଉଳର ଦୋଷ। ଏତେ ସମୟ ବସୁଛି ଗୋଟେ ଚାଉଳ, ତାହେଲେ ମୁଁ କ'ଣ କରିବି?
ସେ ଯୋଉ
ହଁ।
ଦେଖି ଦେଖି।
ତ ମମି ବାବା ଯାଇଥିଲେ ପୁରୀ, ତ ପଳେଇ ଆସିଲେଣି, ଏବେ ଆସିକି ଜଷ୍ଟ ପହଞ୍ଚିଲେ। ଆଉ କେମିତି ରହିଲା, କେମିତି କ'ଣ ଦେଖିଲ ତମେ?
ହଁ, ବହୁତ ଭଲ, ଭଲ ଜଗନ୍ନାଥ, ବହୁତ ଭଲ।
ପୁରା ପାଖରେ?
ପୁରା।
ପାଖରେ ପୁରା ପୁରା। ଦିଥର ମୁଁ ଗଲି, ଦିଥର ଯାକ ବଢିଆ ଦର୍ଶନ କଲି।
ଦର୍ଶନ କଲୁ।
ଦର୍ଶନ କଲି, ନଡ଼ିଆ ବାଡ଼େଇଲି, ଆଉ ଖାଲି ଚୂଡ଼ା ଭୋଗ କରିବା ପାଇଁ ଟାଇମ୍ ହେଲାନି।
ଭୋଗ ଏତେ ଲୋକରେ ଆଉ ଭୋଗ ଫୋଗ କରିବା ପାଇଁ ଟାଇମ୍ ହବ ନା? ଆରେ ଏଇଟା କ'ଣ ନାଣ୍ଡି ପାଇଁ ଏଇଟା ଆଣିଛ?
ଏଇଠି ଦେଖ, ଏଇଠି ଦେଖ।
ଏ ନାଣ୍ଡିର କଣ୍ଢେଇ ଆସିଛି ରେ, ନୂଆ କଣ୍ଢେଇ।
ଟୋପି, ଟୋପି।
ଟୋପି ପିନ୍ଧିଛି, ଆଖି ମିଟି ମିଟି କରୁଛି କଣ୍ଢେଇ। ଆଉ ଲୋକ କେତେ ହେଇଥିଲେ?
ପ୍ରବଳ ଲୋକ।
ଏବେ ନିରାକାରପୁର ପାଖରେ ହେଇଛି ଯାହା।
ନିରାକାରପୁରରେ ଜାମ୍ ହେଇଯାଇଛି।
4 କିଲୋମିଟର ପଛ ପର୍ଯ୍ୟନ୍ତ ଗାଡି ଲାଗିଛି।
ମାନେ
ଯୋଉ ମାନେ ଛୋଟ ଗାଡି ପଳେଇ ଆସୁଛି ତ?
ଛୋଟ ଗାଡି ଯାହା ଯେମିତି ମୋଟରସାଇକେଲ ଗୁଡ଼ା ପଳେଇ ଆସୁଛି, ବଡ ଗାଡି ସବୁ।
କାର ଆଉ ଟ୍ରକ୍, ବସ୍ 200 ଖଣ୍ଡେ ପୁରା।
ହଁ, ଏପଟ ରୁଟରେ ଯୋଉମାନେ ଯାଉଥିବେ ସେଟା ଜାମ୍ ହେଇଯାଇଥିବ।
ନାଇଁ, ଏପଟୁ
ହଁ, ଯୋଉ ଫେରୁଥିବେ ଆଜି ଲୋକ ନା ସବୁ। କୁଆଡେ ଯାଉଛ, କୁଆଡେ?
ଏପଟୁ ଯାଉଛନ୍ତି, ସେପଟୁ ଆସୁଛନ୍ତି, 200 ଖଣ୍ଡେ ଲୋକ।
ହଁ, ତମ ଦର୍ଶନ ଭଲରେ ହେଇଗଲା ତ?
ହଁ।
ବଢିଆ।
ଓହୋ।
ଭଲରେ ଦର୍ଶନ କଲୁ। ଇଏ ମାନେ ଅଚାନକ ଅଜାଙ୍କ ସାଙ୍ଗରେ ଦେଖା। ସିଏ ତାଙ୍କର ମୁଣ୍ଡ କଣ ଜୁଟି ଯାଇ ସକାଳୁ ପଡିଛି। କାଲି ସନ୍ଧ୍ୟାରେ ମୋ ସାଙ୍ଗେ କଥା ହେଇଛନ୍ତି। ମୁଁ କିଛି କହିନି ଯିବା କଥା।
ଦେଖା ହେଲା।
ଆଉ ତ ସିଏ ଯାଇଛନ୍ତି ରଜନୀ ଘର ଟିକେ। ମୋ ଗାଡିଟା ଥୁଆ ହେଇଛି। କହିଲା, ରେ ରବି ହେରିକା ଆସିଛନ୍ତି କି ନା? ହଁ। ନା, କାଇଁ ମତେ କାଲି ସନ୍ଧ୍ୟାବେଳେ କଥା ହେଲେ କାଇଁ କିଛି କହିଲେନି ପୁଣି।
ତାହେଲେ ଦେଖା ହେଇକି ଆସିଲ?
ହଁ, ଗ୍ରାଣ୍ଡ ସେଣ୍ଟର ସାମ୍ନାରେ ସେଠୁ ତାଙ୍କ ସେଠୁ ଅପେକ୍ଷା କଲୁ, ସେ ଗୋଟେ ଆସିଲେ।
ହଉ ହଉ।
ଅଜା ବି ବଢିଆ ଦର୍ଶନ କରିଛନ୍ତି।
ତ ସନ୍ଧ୍ୟା ହେଇଗଲାଣି, ବ୍ୟୁଟିଫୁଲ୍ ସନସେଟ୍। ସନସେଟ୍ ଦେଖାଯାଉନି ନା, ସେପଟେ ବାଦଲ ଗୁଡ଼ା ଘୋଡ଼େଇ ହେଇକି ଅଛି, ଦେଖାଯାଉନି। ତ ଇଏ ମା ଝିଅ ଯାଇଛନ୍ତି ଏବେ ତଳକୁ ସନ୍ଧ୍ୟା ଦେବା ପାଇଁ। ଉପରେ ସନ୍ଧ୍ୟା ଦିଆ ସରିଲାଣି। ଆଉ ନର୍ମାଲି ମମି ଦେଇଦିଏ ସନ୍ଧ୍ୟା, କିନ୍ତୁ ମମି ଯେହେତୁ ନାହିଁ ତ ଇଏ ଦେଉଛି। ତଳେ ବି ସେ ଖୁଡ଼ି ଥିଲାବେଳେ ତାଙ୍କର ସେ ଦିଅନ୍ତି, କିନ୍ତୁ ନାହାନ୍ତି ଯେହେତୁ ତଳକୁ ଯାଇକି ଦେବାକୁ ପଡ଼ୁଛି। ଇଏ ମା ଝିଅ ଯାଇଛନ୍ତି, ସନ୍ଧ୍ୟା ଦେଇକି ଆସନ୍ତୁ। ଆଉ ଦେଖିବା ଜଳଖିଆ ପତ୍ର ପାଇଁ କ'ଣ ଟିକେ ଦେଖିବା କ'ଣ କରିବା, ନହେଲେ ବାହାରୁ କ'ଣ ଟିକେ ଆଣିବା ଖାଇବା। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସବୁ ଯାକ ଭିଡ଼ିଓରେ ସମସ୍ତେ ଭଲ ରେସ୍ପନ୍ସ ଦେଉଥିବାରୁ ସମସ୍ତଙ୍କୁ ପୁରା ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।